ଶୁଭାରମ୍ଭ। ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗ୍ରାମଠାରେ ପୂର୍ବତନ ବିଧାୟକ କୈଳାସଚନ୍ଦ୍ର କୁଲେସିକାଙ୍କ ସହାୟତାରେ ଗୋଲ୍ଡେନ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କୈଳାସଚନ୍ଦ୍ର କୁଲେସିକା ମହୋଦୟ ଉପସ୍ଥିତ ରହିଥିବା ବେଳେ ତାଙ୍କ ସାଥିରେ ବିଜେଡି ସଭାନେତ୍ରୀ କୌଶଲ୍ୟା ହିକକା, ନାରାୟଣପାଟଣା ବ୍ଲକ ସଭାପତି ଏସ୍ନେକି ନାରାୟଣ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଲାଦି ତ୍ରିନାଥଙ୍କ ସମେତ ନାରାୟଣପାଟଣା ବ୍ଲକର ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରି କୋରାପୁଟିଆ ବାଜାର ତାଳେ ତାଳେ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ସେଠାରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇ ରିବନ ଫିତା କାଟି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରାଯାଇଥିଲା। ଏଥିରେ ସମୁଦାୟ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏହା 8 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।